ଏବେ ଆମର ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ସେଇଟା ହେଉଛି ଫାଇନାଲ ନିଷ୍ପତ୍ତି। ତେଣୁକରି ମୋର ତ ଏ ବିଷୟରେ କିଛି କମେଣ୍ଟ ନାହିଁ ଆ ଉପରେ। ନାଇଁ, ସମସ୍ତଙ୍କୁ ନେଇ ତ ଚାଲିଲେ ଭଲ, କାରଣ ଦଳକୁ ଅଭୂତପୂର୍ବ ବିଜୟ ହାସଲ କରିବା ଦରକାର। ସେଥିପାଇଁ ଏ ବିଷୟରେ ପାର୍ଟି ସୁପ୍ରିମୋ ଚିନ୍ତା କରୁଛନ୍ତି। ଏ ବିଷୟରେ 5Tର ଅଧ୍ୟକ୍ଷ ଯେଉଁ ଅଛନ୍ତି ଏବଂ ମୋ ଓଡ଼ିଶାର ଅଧ୍ୟକ୍ଷ, ସେ ବି ଚିନ୍ତା କରୁଛନ୍ତି। ଦଳକୁ କେମିତି ମଜବୁତ ହେବ, ଦଳ କେମିତି ଆଗକୁ ଯିବ, କାହାକୁ ନେଲେ ଭଲ ହେବ, କ'ଣ କରାଯିବ, ସବୁ ତାଙ୍କରି ଉପରେ ନିର୍ଭର। ଆଶାୟୀ ପ୍ରାର୍ଥୀ ତ ସମସ୍ତେ ବି ବହୁତ ଲୋକ ଚାହିଁବେ MLA ହେବା ପାଇଁ, କିନ୍ତୁ କଥା ହେଉଛି କ'ଣ କି ଦଳ ନିର୍ଣ୍ଣୟ ନେବ ଯେ କିଏ ୱିନିଂ କ୍ୟାଣ୍ଡିଡେଟ୍, କାହାକୁ ଦେଲେ ଦଳ କ୍ୟାଣ୍ଡିଡେଟ୍କୁ ଜିତିବାର ବହୁତ ସମ୍ଭାବନା ଥିବ, ତାକୁ ହିଁ ଦଳ ଦେବେ, ଆଉ କ'ଣ।